ଥାନା ଅଧୀନସ୍ଥ ଭୂଦାନ ଛକ ନିକଟରେ ଥିବା ଇଲେକ୍ଟ୍ରିକାଲ ଗ୍ରିଡ ସବଷ୍ଟେସନ ଅଞ୍ଚଳରେ ଚଢ଼ାଉ କରି ଅବକାରୀ କର୍ତ୍ତୃପକ୍ଷ ଜଣେ ଯୁବକଠାରୁ 112 ଗ୍ରାମ ହେରୋଇନ ଜବତ କରିବା ସହ ସମ୍ପୃକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଜବତ ହେରୋଇନର ମୂଲ୍ୟ 1,12,000 ଟଙ୍କାରୁ ଅଧିକ ହେବ। ପୁରୀ ଜିଲ୍ଲା ଅବକାରୀ ଅଧୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲଙ୍କ ନିର୍ଦ୍ଦେଶ କ୍ରମେ ସଦର ରେଞ୍ଜର ନିରୀକ୍ଷିକା ଶ୍ରୀମତୀ ମାନସୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଏହି ହେରୋଇନ ଜବତ କରିଥିଲେ। ହେରୋଇନ ରଖିଥିବା ଅଭିଯୋଗରେ ଗିରଫ ଅଭିଯୁକ୍ତ ଯୁବକ ଜଣକ ହେଲା କୋଣାର୍କ ଥାନା ଜୁଣେଇ ଅର୍କକୁଦ ଗ୍ରାମର କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ପୁଅ ଶ୍ରୀକାନ୍ତ ସ୍ୱାଇଁ, ବୟସ 22। ଏହି ଚଢ଼ାଉରେ ଅବକାରୀ ଏଏସ୍ଆଇ ରଙ୍କନିଧି ମଲ୍ଲିକ, ସନ୍ତୋଷ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ଷ୍ଟାଫ ଅଭିଜିତ ପ୍ରଧାନ, ପ୍ରବୀଣ ବିରାଜ କିରୋ, ଫିରୋଜ ମହାନନ୍ଦିଆ, ସଞ୍ଜୀବ ହସ୍ତି, ଆଶିଷ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏ ସଂକ୍ରାନ୍ତରେ ସଦର ରେଞ୍ଜ ପକ୍ଷରୁ 40/2023 ନମ୍ବର ମାମଲା ରୁଜୁ କରାଯାଇଛି ଓ ଜାମିନ ନାମଞ୍ଜୁର ହେବାରୁ ଆସାମୀକୁ ପୁରୀ କାରାଗାରକୁ ପଠାଇ ଦିଆଯାଇଛି।